ଶନିବାରରେ କରନ୍ତୁ ଏହି 5 ଗୋଟି ସହଜ ଉପାୟ, ଆପଣଙ୍କ ସମସ୍ୟାର ହେବ ଦୂର, ଶନି ଦୋଷରୁ ମଧ୍ୟ ମୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଏହି ଧାରଣା ରହିଛି କି ଶନିଦେବ ଜଣେ କ୍ରୋଧୀ ଠାକୁର ଏବଂ ତାଙ୍କର ପ୍ରଭାବରେ ବ୍ୟକ୍ତି ଜୀବନରେ ଦୁଃଖ କଷ୍ଟ ମାଡ଼ି ଆସିଥାଏ। କିନ୍ତୁ ଲୋକଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଶନିଦେବ କୌଣସି ବ୍ୟକ୍ତିଙ୍କୁ ବିନା କୌଣସି କାରଣରେ ଦଣ୍ଡ ଦେଇନଥାନ୍ତି। ମନୁଷ୍ୟ ନିଜେ ହିଁ ତାଙ୍କର ଦୁଃଖ କାରଣ ହୋଇଥାନ୍ତି, କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଠାକୁର ଓ ବ୍ୟକ୍ତିର କର୍ମ ଅନୁସାରେ ତାକୁ ଫଳ ମିଳିଥାଏ। ଅନେକ ଲୋକଙ୍କୁ ଏହି ଚିନ୍ତାଧାରା ରହିଛି କି ଶନିବାରରେ ଏକ ଅଶୁଭ ଦିନ ଅଟେ, କିନ୍ତୁ ଜାଣି ରଖନ୍ତୁ କି ଶନିବାର ହିଁ ସବୁଠାରୁ ଶୁଭ ଦିନ। ଶନିବାର ଦିନ ଆପଣ ଏହି କାର୍ଯ୍ୟ କରିଲେ ଆପଣଙ୍କ ଉପରେ ସିଧାସଳଖ ଶନିଦେବଙ୍କ କୃପା ପ୍ରାପ୍ତି ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି କାମ ବିଷୟରେ କହିବାକୁ ଯାଉଛୁ ଯାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଆପଣ ଶନିବାର ଦିନ ସକାଳୁ ସ୍ନାନ କାର୍ଯ୍ୟ କରିଲା ପରେ କଳା କପଡ଼ା ଧାରଣ କରି ଶନିଦେବଙ୍କ ମନ୍ଦିରରେ ସୋରିଷ ଦୀପ ଲଗାନ୍ତୁ। ଶନିବାରରେ କଳା ବସ୍ତ୍ର, ଲୁହା କଣ୍ଟା ଆଦି ଶନିଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଶନିଦେବ ନିଶ୍ଚିତ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଶନିବାର ଦିନ ଯଦି ଆପଣ କୌଣସି କଳା ପଶୁଙ୍କୁ ଦେଖନ୍ତି, ତେବେ ତାଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଶନିଦେବଙ୍କର କୃପା ରହିଥାଏ। ଶନିବାର ଦିନ ଯଦି ଜନ୍ଦାଙ୍କୁ ମିଠା କି ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ବି ଉପରେ ଶନିଦେବଙ୍କ କୃପା ନିଶ୍ଚିତ ରହିବ। ପ୍ରତ୍ୟେକ ଶନିବାର ଦିନ ଆପଣ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରି ପୂଜା ପାଠରେ ଶନି ଚାଳିଶା ପଢ଼ନ୍ତୁ, ହନୁମାନ ଚାଳିଶା ଓ ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ଏହାକୁ ଅତି କମରେ 7 ଥର ପାଠ କରନ୍ତୁ। ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.